ନିଲୀମା ବନ୍ଦୋପାଧ୍ୟାୟ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି। ନିଜର ସେବା ଓ ପର ଉପକାରିତା ପାଇଁ ଜାତୀୟ ସ୍ତରରେ ତାଙ୍କୁ ଅନେକ ବାହାବା ମିଳିଥିଲା। ସୁଦୂର ବଙ୍ଗାଳରୁ ଆସି ଓଡ଼ିଶାକୁ ନିଜର ଆଦର୍ଶ ରାଜ୍ୟ ଭାବରେ ଗ୍ରହଣ କରିଛନ୍ତି। ନିଜର ପ୍ରୟାସରେ ନିଜେ ସୃଷ୍ଟି କରିଛନ୍ତି ୱାଣ୍ଡରଲ୍ୟାଣ୍ଡ ସ୍କୁଲ। ୱାଣ୍ଡରଲ୍ୟାଣ୍ଡ ସ୍କୁଲ ପ୍ରତିଷ୍ଠା କରି 25 ଜଣ ଓଡ଼ିଆ ମହିଳାଙ୍କୁ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ ନିଯୁକ୍ତି ଦେଇ ରୋଜଗାରକ୍ଷମ କରିପାରିଛନ୍ତି। ନା ଅଛି ପରିବାର, ନା ଅଛନ୍ତି କିଏ ପରିଚିତ। ସମସ୍ତ ଦୁଃଖକୁ ପାଶୋରି ଆଗକୁ ଆଗକୁ ବଢ଼ି ଚାଲିଛନ୍ତି ସେ।
ମୋ ନାଁ ହେଉଛି ନିଲୀମା ବନ୍ଦୋପାଧ୍ୟାୟ। ମୁଁ 2010 ମସିହାରୁ ଏଇ ଏରିଆରେ ଯେତେବେଳେ କିଛି ବି ସ୍କୁଲ ନଥିଲା, ସେତେବେଳେ ଠାରୁ ଏଇ ୱାଣ୍ଡରଲ୍ୟାଣ୍ଡକୁ ସ୍ଥାପିତ କରିଛି। ନିଜ ଦକ୍ଷତା ବଲେ କହିଲେ ହେବ, କାହିଁକି ପଇସା ବଲ, ଲୋକ ବଲ ମୋର ନାହିଁ, ମନୋବଳ ଅଛି। ମନୋବଳରେ ମୁଁ ଏଡ଼ୁକେସନ୍କୁ ଡିଷ୍ଟ୍ରିବ୍ୟୁଟ୍ କରେ ଏବଂ ସେତେବେଳେ ଗାଁରୁ ପିଲା ଆଣିକି 200 ଟଙ୍କାରେ ପାଠ ପଢ଼େଇ ପଢ଼େଇକି ଘରେ ଛାଡ଼ୁଥିଲି। କେହି କେହି ଦେଉଥିଲେ, କେହି କେହି ଦେଉନଥିଲେ। ବଟ୍ ଆଜି ଏଇ ଜାଗାରେ ଆମର ଅଷ୍ଟମ ଯାଏ ହେଇଛି। ଦୁଇଟା ଘର ମୁଁ ଭଡ଼ା ନେଇକି ସ୍କୁଲ ଚଲେଇଛି। 25 ଜଣ ଷ୍ଟାଫ୍ ଅଛନ୍ତି। ସବୁ ବର୍ଷ ଆମେ ଚିଲଡ୍ରେନ୍ସ ଡେ ପାଳନ କରୁଛୁ। ଆଜି କାଲି ଯେହେତୁ ଚିଲଡ୍ରେନ୍ସ ଡେ 14 ନଭେମ୍ବର, ଆମେ ଆଜି ଏଥିପାଇଁ କରୁଛୁ କି ସବୁ ପ୍ୟାରେଣ୍ଟସ୍ ମାନେ, ପିଲାମାନେ ସମସ୍ତେ ଫ୍ରି ଥିବେ। ଅଲଗା ସ୍କୁଲ ପିଲାମାନଙ୍କୁ ଆମେ ଆଜି ଆୱାର୍ଡ଼ ଦେବୁ। ସେମାନଙ୍କୁ ଟ୍ୟାଲେଣ୍ଟ ଦେଖିକି ଆମେ ଆୱାର୍ଡ଼ ଦେବୁ। ସୋ ସେମାନେ ବି ଆଜି ଆସିପାରିବେ, କାହିଁକିନା କାଲି ସବୁ ସ୍କୁଲରେ ପ୍ରାୟ ପ୍ରୋଗ୍ରାମ୍ ଥିବ। ତ ଆଜି ସବୁ ପିଲା ଆସିପାରିବେ ବୋଲି ଆମେ ରବିବାର ଦେଖିକି ଆଜି 13 ତାରିଖରେ on behalf of Children's Day ଆଜି ଆମେ କରୁଛୁ।
ମୁଁ ଲକ୍ଷ୍ମୀକାନ୍ତ ଚୌଧୁରୀ, ଅବସରପ୍ରାପ୍ତ Chief Engineer, Water Resources Department। ଏଇ ସ୍କୁଲ ଯାହାକୁ ମୁଇଁ ୱଣ୍ଡରଫୁଲ୍ ସ୍କୁଲ ବୋଲି କହେ, କାହିଁକି ବହୁତ ଭଲ ପ୍ରୋଗ୍ରାମ୍ ଏଠି ସବୁ ହୁଏ। ଆଉ ନିଲୀମା ମ୍ୟାଡ଼ାମ୍ ମୋର ସେ ପୋଷ୍ୟ ଝିଅ ଭଳି କାମ କରନ୍ତି। ସେ ବହୁତ ଭକ୍ତି କରନ୍ତି ଆମମାନଙ୍କୁ। କୌଣସି ତାଙ୍କର ବାପା ମା ନାହାନ୍ତି, ପିଲାପିଲି ନାହାନ୍ତି, ତଥାପି ସେ ଏତେ ଯେ ଭଲ କାମ କରୁଛନ୍ତି ଓଡ଼ିଶାରେ ରହିକରି, ମୁଁ ତାଙ୍କୁ ସବୁ ଝିଅ ବୋଲି ଗ୍ରହଣ କରିଥାଏ। ମୁଁ ଏ ସ୍କୁଲର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଆଉ ଆପଣମାନଙ୍କୁ ସବୁ ଧନ୍ୟବାଦ ଦେଉଛି।
ଅନବରତ ଯୋଗାଇ ଚାଲିଛନ୍ତି ସେବା। ଆଶା ରଖିଛନ୍ତି ଆଗକୁ ବହୁତ କିଛି କରିବା ପାଇଁ। ଭୁବନେଶ୍ୱରରୁ ବିକାଶ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।